ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଉନ୍ମୋଚିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରତାପ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ଯୋଗଦେଇ ବିଦ୍ୟାଳୟ ପରିବେଶକୁ ବେଶ୍ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କ୍ରୀଡ଼ାବିତ୍ ଶମ୍ଭୁନାଥ ଦାସ, ସମ୍ମାନିତ ଅତିଥି ଭାବେ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ, ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସଂଯୋଜକ ବିନୋଦ ବିହାରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଜିଲ୍ଲା ଶିକ୍ଷାଧିକାରୀ ଯାଜପୁର। ଆଜି ବିଞ୍ଝାରପୁର ବ୍ଲକର ନବଘନ ମହନ୍ତ ମାୟାଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଂଶୁଘାତ ଜନିତ ଏକ ସର୍ଟ ଫିଲ୍ମ, କ୍ଷୁଦ୍ର ଚଳଚ୍ଚିତ୍ରର ଆଜି ଉନ୍ମୋଚନ ହେଇଛି। ପିଲାଙ୍କ ମଧ୍ୟରେ ଏ ଆୱାରନେସ୍ ଡେଭଲପ୍ କରିବା ପାଇଁ, ଖରା ସମୟରେ କେମିତି ସ୍କୁଲକୁ ଆସିବେ ଏବଂ ସ୍କୁଲରୁ କେମିତି ଘରେ ସେଫଲି ପହଞ୍ଚିବେ, ତାର ପ୍ରିକସନ୍ ନେବା ପାଇଁ, ତାଙ୍କୁ ଆୱାରନେସ୍ ଡେଭଲପ୍ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଥିଲା।
ମୁଁ କଳା ଶିକ୍ଷକ ଦିନେଶ ମଲ୍ଲିକ, ଏଇ ଫିଲ୍ମର ଡାଇରେକ୍ଟର ଦିନେଶ ମଲ୍ଲିକ ଭାବରେ କାର୍ଯ୍ୟ କରିଛି। ଏ ଫିଲ୍ମର ଉଦ୍ଦେଶ୍ୟ ଥିଲା ମୋର ବନ୍ଧୁ ସହକାରୀ ଶିକ୍ଷକ ନବଘନ ମହନ୍ତ ମାୟାଧର ଜ୍ଞାନରଞ୍ଜନ ସାମଲ, ଯାହାଙ୍କର ଉଦ୍ଦେଶ୍ୟ ଥିଲା ଯେ ଆମେ ଗୋଟେ ଫିଲ୍ମ କରିବା ଅଂଶୁଘାତ ଉପରେ, ଯେଉଁ ସାରା ଓଡ଼ିଶା ପାଇଁ ଏକ ଦିଗ୍ଦର୍ଶନ ହେବ ଏବଂ ସେ ନିଶ୍ଚିତ ଭାବରେ ଆଜି ସଫଳ ହେଇଛି, ଯେଉଁଥିରେ DO sir, ଜିଲ୍ଲା ଶିକ୍ଷା ଅଧିକାରୀ ଆମମାନଙ୍କୁ ତଥା ଆମ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ତା ସହିତ ଏବଂ ଏ ଫିଲ୍ମର ଉଦ୍ଦେଶ୍ୟ ଥିଲା ଯେ ଛାତ୍ରଛାତ୍ରୀ ପିଲାମାନଙ୍କୁ ଦ୍ୱାରା କେମିତି ସଚେତନତା କରିବା ଏବଂ ଏଥିରେ ସଂଳାପରେ ଥିଲେ ଜ୍ଞାନରଞ୍ଜନ ସାମଲ, ମ୍ୟୁଜିକ୍ ଥିଲେ ଅରୂପା ନାୟକ ଏବଂ ପ୍ରଧାନ ଶିକ୍ଷକଙ୍କର ସହଯୋଗ ଥିଲା, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗ ଥିଲା।